ବାରିକ ସମିତିର 87ତମ ପ୍ରତିଷ୍ଠା ଦିବସ ସ୍ଥାନୀୟ ଟାଉନ ହଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବାରିକ ସଂଘର ରାଜ୍ୟ ସଭାପତି ହେମନ୍ତ କୁମାର ବାରିକ, ସମ୍ମାନିତ ଅତିଥି ଭାବରେ ଓବିସି ସେଲର ପୂର୍ବତନ ଅଧ୍ୟକ୍ଷ ବିଷ୍ଣୁଚରଣ ବାରିକ, ମୁଖ୍ୟ ବକ୍ତା ଭାବରେ ରାଜ୍ୟ ସଭାପତି ବିଭୂତି ଭୂଷଣ କର ପ୍ରମୁଖ ଯୋଗଦାନ କରି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ।
ପୁରୀ ଜଗନ୍ନାଥ ଧାମରେ ନିଖିଳ ଉତ୍କଳ ବାରିକ ସଂଘର ଆଜି ଅଧିବେଶନ ହେଇଛି। ଆଉ ବହୁତ ପୁରୁଣା ଅନୁଷ୍ଠାନ ଇଏ, ବର୍ଷ ବର୍ଷ ଧରି ଅନୁଷ୍ଠାନ ଚାଲିଛି। ତାଙ୍କର ଗୋଟେ ବହୁତ ସୁନ୍ଦର ହେଡ଼୍ ଅଫିସ୍ ଏଇଠି ପୁରୀରେ ଗୋଟେ ବଡ଼ ଜାଗାରେ ତାଙ୍କର ଅଛି। ଆଉ ସାରା ରାଜ୍ୟରୁ ଆଜି ସବୁ ଜିଲ୍ଲାରୁ ମେମ୍ବରମାନେ ଆସିଛନ୍ତି। ଆଜି ବହୁତ ଗୁଡ଼ିଏ ପ୍ରସଙ୍ଗରେ ଆଲୋଚନା ହେଲା। ଆଜି ଯେଉଁ ଯାହା ବି ପ୍ରୋସିଡ଼ିଂ ହେବ, ତାହା କାର୍ଯ୍ୟକାରୀ କରାହେବ। ଏଠି ତାଙ୍କର ଯେଉଁ ଅନୁଷ୍ଠାନ ଅଛି ରାଜ୍ୟସ୍ତରୀୟ, ସେଠି ଗୋଟେ ମଣ୍ଡପ ହେବ ବୋଲି ନିଷ୍ପତ୍ତି ହେଲା ଆଜି। ଆଉ ତାଙ୍କ ଜାତିର ପିଲାମାନେ କେମିତି କର୍ମକୁଶଳ ହେବେ, କାମରେ ଲାଗିବେ, ସରକାରଙ୍କ ପାଖରେ ସେ ଦାବି ନିଶ୍ଚିତ ଭାବରେ ଉପସ୍ଥାପନ ହେବ। ଆଉ ସେଇ ଯେଉଁ ବୃତ୍ତି, ସେଇ ଯେଉଁ ସେବା, ଯେତେ ଆମର ସେବା ଅଛି ଆମ ଛତିଶା ପାଟକରେ, ତାଙ୍କର ଗୋଟେ ବାରିକ ସେବା ଗୋଟେ ଅନ୍ୟତମ ସେବା। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ବି ତାଙ୍କ ଜାତି ସେବା କରନ୍ତି, ମଣିଷ ସମାଜରେ ବି ସେମାନେ ସେବା କରନ୍ତି।
ଏହି 87ତମ ପ୍ରତିଷ୍ଠା ଦିବସ ଅବସରରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ବାରିକ ସମାଜ ଏକାଠି ହୋଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ବାରିକ ସମାଜର ଉନ୍ନତି ପାଇଁ ବିଧାୟକ ଶତ ପ୍ରତିଶତ ଚେଷ୍ଟିତ ରହିବେ ଏବଂ ବାରିକ ସମାଜକୁ କେହି ନିମ୍ନ ସ୍ତରର ଭାବନ୍ତୁ ନାହିଁ ବୋଲି ବିଧାୟକ ନିଜ ବକ୍ତବ୍ୟରେ କହିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ସ୍ୱଜାତୀୟ ପ୍ରତି ଜାଗରଣ ସୃଷ୍ଟି କରିବା, କ୍ଷୌରକାରମାନଙ୍କୁ କୁଶଳୀ କାରିଗରର ମାନ୍ୟତା ପ୍ରଦାନ କରାଯିବ, 50 ବର୍ଷରୁ ଉର୍ଦ୍ଧ୍ୱ ବାରିକମାନଙ୍କୁ କୁଶଳୀ କାରିଗର ଭତ୍ତା ପ୍ରଦାନ, ବାରିକମାନଙ୍କୁ ଆର୍ଥିକ 3 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯାଉ ବୋଲି ସଂଗଠନ ପକ୍ଷରୁ ଦାବି କରାଯାଇଥିଲା। ରାଜ୍ୟର ପ୍ରତ୍ୟେକ ସ୍ଥାନରେ ବାରିକ ବସତି ସ୍ଥାପନ କରିଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ବାରିକର ଆବଶ୍ୟକତା ରହିଛି। ତେଣୁ ବାରିକ ସମାଜ ପ୍ରତି ଅବହେଳା ନ କରିବା ପାଇଁ ସରକାରଙ୍କୁ ସଂଗଠନ ପକ୍ଷରୁ ଅନୁରୋଧ କରାଯାଇଛି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।